କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମାରଡ଼ାଠାରେ ବେଆଇନ କରତ କଳ ଉପରେ ବନ ବିଭାଗ ଆଜି ଚଢ଼ାଉ କରିଛି। ଦୀର୍ଘ ଦିନ ଧରି ବେଆଇନ ଭାବେ କରତ କଳ ଚାଲୁଥିବାର ଖବର ପାଇ ଭୁବନେଶ୍ୱର ବନ ବିଭାଗ, କଟକ ଭିଜିଲାନ୍ସ ଓ ସାଲେପୁର ବନ ବିଭାଗ ଆଜି ସକାଳୁ ସେଠାରେ ପହଞ୍ଚି ଚଢ଼ାଉ କରିବା ସହ ବେଆଇନ କାଠ ଓ କରତ କଳର ଯନ୍ତ୍ରାଂଶକୁ ଜବତ କରିଛି।
ମୋ ନାଁ ରଶ୍ମିରେଖା ପରିଡ଼ା, Range Officer, Cuttack City Division, Bhubaneswar. ବିଶେଷ ସୂତ୍ରରୁ ଖବର ପାଇଲୁ। ତା ପୂର୍ବରୁ ମଧ୍ୟ ଆସିଛନ୍ତି, ଆମର ଷ୍ଟାଫ୍ ଆସିଛନ୍ତି। ସେତେବେଳେ ଏତେ ଆଗେଇ ନଥିଲା, ଜଷ୍ଟ ଟେବୁଲ, ଗୋଟେ ଟେବୁଲ ଉପରେ ରଖିକି ଚିରାଚିରି କରୁଥିଲା। କିନ୍ତୁ ଏବେ 2 ମାସ ହେଲା ସେ ପ୍ରାୟ ପ୍ରତିଦିନ ମାନେ କାଟୁଛି। ଆମେ ଖବର ପାଇଲୁ ବିଶେଷ ସୂତ୍ରରୁ। ତେଣୁ ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଇମିଡ଼ିଏଟ୍ ଆମର କଟକ ରେଞ୍ଜ ଷ୍ଟାଫ୍ଙ୍କୁ ଧରିକି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆଉ ଆମର ଫରେଷ୍ଟର ରାକେଶ ସ୍ୱାଇଁ, ସାଲେପୁର ସେକ୍ସନ, ଆମର ସୂର୍ଯ୍ୟକାନ୍ତ ସାହୁ, କଟକ ଇଷ୍ଟ ସେକ୍ସନ, ଆଉ ଅନ୍ୟାନ୍ୟ ଷ୍ଟାଫ୍ ଧରି ଆସି ପହଞ୍ଚିଲୁ। ଜବତ ତାର ସମସ୍ତ ଯନ୍ତ୍ରାଂଶ, ମେସିନ୍, କାଠ ଛାଡ଼ି, ଫ୍ରି ସ୍ପେସିସ୍ ଛାଡ଼ିକି ଅନ୍ୟାନ୍ୟ ସବୁ କାଠ ଆମେ ସିଜ୍ କରିଛୁ ଏବଂ ତାଙ୍କୁ ମଧ୍ୟ, ଚନ୍ଦ୍ରଶେଖର ମିଶ୍ରଙ୍କୁ ମଧ୍ୟ ଅଟକ ରଖିଛୁ।
ଏ ଘଟଣାରେ ଏହାର ମାଲିକଙ୍କୁ ମଧ୍ୟ ଅଟକ ରଖାଯାଇଛି।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମିତିଆ ଇଲିଗାଲି ଭାବରେ ଗୋଟେ ସମିଲ୍ ଚାଲିଛି ଏଠି, କ'ଣ ଏଟା ଗାଁଟା, ମାରଡ଼ା ଗାଁରେ। ତେଣୁ ଭିଜିଲାନ୍ସ, ପୋଲିସ ଆଉ ସିଟି ଫରେଷ୍ଟ ଡିଭିଜନ କଟକ ରେଞ୍ଜର ସମସ୍ତ କର୍ମଚାରୀ ମିଶି ଆସି ପହଞ୍ଚିଲୁ। ଦେଖିଲୁ ପ୍ରକୃତରେ ଚାଲିବା ଅବସ୍ଥାରେ, ଚାଲି ନଥିଲା, ଚାଲିବା ଅବସ୍ଥାରେ ଅଛି, ରନିଂ ଷ୍ଟେଜରେ। ତେଣୁ ଆମେ ଯେହେତୁ ମିଲ୍ଟା ବେଆଇନ ଭାବରେ ଚାଲୁଥିଲା, ତାକୁ ଆମେ ତାର ଯନ୍ତ୍ରାଂଶ ସବୁ ସିଜ୍ କରିଦେଇଛୁ। ଆଉ କାଠ ଯାହା ଯେଉଁଟା ସିଜେବୁଲ୍ କାଠ, ସେଗୁଡ଼ାକ ଚାକୁଣ୍ଡା, ଆକାଶିଆ ଛାଡ଼ିକି ବାକି କାଠ ଗୁଡ଼ା ସିଜ୍ କରିଦେଇଛୁ, ସିଜ୍ କରିଛୁ। ତାଙ୍କ ମାଲିକ ଯିଏ ଅଛନ୍ତି ଚନ୍ଦ୍ରଶେଖର ମିଶ୍ର, ତାଙ୍କୁ ଅଟକ ରଖିଛୁ। ନିଜର ଦୋଷ ସ୍ୱୀକାର କରିଛନ୍ତି ଯେ ବେଆଇନ ଭାବରେ ସେ ଚଲାଉଥିଲେ, ତେଣୁ ତାଙ୍କୁ ଅଟକ ରଖା ହେଇଛି। ଜିନିଷ ପ୍ରାୟ କରତ କଳ ଗୋଟେ ଯାହାହେଲେ ବି 2 ଲକ୍ଷ ଟଙ୍କା ଏବଭ ହେବ। ଆଉ ତେଣୁ ସେ ଏମିତି ତ ଚାଲିଛି। ଆଉ ତେଣୁ ଆମେ ତାକୁ ବର୍ତ୍ତମାନ ସିଜ୍ କରିଦେଇଛୁ, ଜବତ କରିକି ୟାକୁ ଡିସମେଣ୍ଟାଲିଂ କରିଦେଇଛୁ ଆଉ ନେଇଯାଉଛୁ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।